ଦୈତ୍ୟ ଶେଷ ନବମ ରାକ୍ଷସ ନହି କିଏ ଧରାବ ମମ ସମବୀର। ରସେ ରସେ ଯାଇ ହିମାଳୟ ଗର୍ଭ ପଚାରିଲି ମୁହିଁ ଏହି ଦ୍ୱନ୍ଦ୍ୱବାର ଦୂର ଭେଦ ପ୍ରାଣ ଭয়ে ହିମାଳୟ କହିଲା ମୋର ମୃତ୍ୟୁର ସମ୍ବାଦ ଅଛି କେବଳ କିଷ୍କିନ୍ଧ୍ୟାପତି ବାଳି ସାମାନ୍ୟ ମର୍କଟ। ରେ ମର୍କଟ ବାଳି।
ସହଜତ ପାଇଅଛୁ ପଶୁ ଜନ୍ମ, ତୁ ପୁଣି ସମପକ୍ଷ ହେବୁ ଏହି ଦୁନ୍ଦୁଭିର? ଯେଉଁ ଦୁନ୍ଦୁଭିର ନ ଶୁଣିଲେ ସହସ୍ର ଯୋଜନେ ଯାହାର ଛୋଟ ପିଲା ନ ଶୋଇଥାଏ, ତା ମା କହେ, ଶୋଇପଡ଼ ବାପ, ଶୋଇପଡ଼। ଏଇ ଦେଖ ଆସୁଅଛି ଦୁନ୍ଦୁଭି ରାକ୍ଷସ। ଏ ମର୍କଟ, ଦମ୍ଭ ଧରି ରହିଥା ତୋ ରାଜ୍ୟେ। ଏହି ଦୁନ୍ଦୁଭି ଯାଉଛି ହତ୍ୟା କରିବା ନିମନ୍ତେ ତୋତେ।
ଧନ ଆଇଲା ଲୋ।
ଆରେ କେ ଅଛ ରେ? ନର୍ତ୍ତକୀ!
ଯଥାଦେଶ ତବ।
ନାଚ, ନାଚ ନର୍ତ୍ତକୀ, ନାଚ। ଆଜି ଆମ କିଷ୍କିନ୍ଧା କଟକର ସମସ୍ତକୁ ମୋହ ଆନନ୍ଦରେ ନଚାଇ ଦିଅ।
କଦିଗିନା ଧା କୃତା କଦିଗିନା ଧା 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 କୃତା ଧା ଧେଇ ଦା ଧିନ୍ ଧିନା ଗ ତକଟା ତୁନ୍ତୁନା ଧେଇ ଦା ଧିନ୍ ଧିନା ଗ ତକଟା ତୁନ୍ତୁନା ଧେଇ ଦା ଧିନ୍ ଧିନା ଗ ତକଟା ତୁନ୍ତୁନା ତା ଦିନା ମ ତା ଦିନା ମ ତା ଦିନା ମ ତକଟା ତା ଦିନା ମ ତା ଦିନା ତା ଦିନା ମ ଧା କୃତା କଦିଗିନା ଧା କୃତା କଦିଗିନା ଧା ଦା ଦା କୃତା ଧା। ଘୁଙ୍ଗୁର ବାଜେ, ଘୁଙ୍ଗୁର ବାଜେ ମୋର ପୟରେ ରମ ଝମ ରମ ଝୁମ। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ। ପ୍ରୀତିର ସୁରେ ମମତା ଝୁରେ, ପ୍ରୀତିର ସୁରେ ମମତା ଝୁରେ, ମୋ ମନ ହୁଏ ଛମ ଛମ। ତାକିଟା ଧିନା କଧିନି ଧା କୃତା କଧିନା ଧା। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ ରମ ଝୁମ। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ। ଦିଅ ଚୁମ୍ବନ ଇଶାରା ପ୍ରୀତିର ସୁଆଗ ଭରା। ଦିଅ ଚୁମ୍ବନ ଇଶାରା ପ୍ରୀତିର ସୁଆଗ ଭରା। ଆସ ପ୍ରିୟ ଆସ ପାହି ଯାଅ ମଧୁରାତି ଛମ ଛମ। ଆସ ପ୍ରିୟ ଆସ ପାହି ଯାଅ ମଧୁରାତି ଛମ ଛମ। ତାକିଟା ଧିନା କଧିନି ଧା କୃତା କଧିନା ଧା। ଘୁଙ୍ଗୁର ବାଜେ ମୋର ପୟରେ ରମ ଝମ ରମ ଝୁମ। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ। ଆନନ୍ଦେ ହୋଇକି ପାଇଁ ରହିଅଛ ମତେ ଚାହିଁ। ଆନନ୍ଦେ ହୋଇକି ପାଇଁ ରହିଅଛ ମତେ ଚାହିଁ। ଏ ନବ ଯୌବନେ ମନ ଧ୍ୟାନେ ଟାଣି ନିଅ ଛମ ଛମ। ଏ ନବ ଯୌବନେ ମନ ଧ୍ୟାନେ ଟାଣି ନିଅ ଛମ ଛମ। ତାକିଟା ଧିନା କଧିନି ଧା କୃତା କଧିନା ଧା। ଘୁଙ୍ଗୁର ବାଜେ ମୋର ପୟରେ ରମ ଝମ ରମ ଝୁମ। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ। ପ୍ରୀତିର ସୁରେ ମମତା ଝୁରେ, ପ୍ରୀତିର ସୁରେ ମମତା ଝୁରେ, ମୋ ମନ ହୁଏ ଛମ ଛମ। ତାକିଟା ଧିନା କଧିନି ଧା କୃତା କଧିନା ଧା। ଘୁଙ୍ଗୁର ବାଜେ ମୋର ପୟରେ ରମ ଝମ ରମ ଝୁମ। ଘୁଙ୍ଗୁର ବାଜେ ମୋର ପୟରେ ରମ ଝୁମ।
ବାह ବାह ବାହ ବାହ ନର୍ତ୍ତକୀ ବାହ, ଭଲ ନାଚିଲ। ନାଚି ନାଚି ଆମ କିଷ୍କିନ୍ଧ୍ୟାର ସମସ୍ତକୁ ମୋହ ଆନନ୍ଦରେ ଆଜି ନଚାଇ ଦେଲ। ବାହ ନର୍ତ୍ତକୀ ବାହ! ଯା ନର୍ତ୍ତକୀ, ବର୍ତ୍ତମାନ ନାଚ ଗୀତ ବନ୍ଦ କରି ଯା ନିଜ ପୁରେ। ଯିବା ପୂର୍ବରୁ ନୁହଁ ଯଥାର୍ଥ ପୁରସ୍କାର।
ପରାଜିତ ହୋଇଛି ଆଜି ଲଙ୍କେଶ ଦାନବ। ପ୍ରାଣ ବହେ ରଣସ୍ଥଳୁ ଯାଇଛି ପଳାଇ। ଆଉ ଏ ଅଛି ଏହି ତ୍ରିଭୁବନ ମଧ୍ୟେ ମୋ ସହ ସମକକ୍ଷ ଯୁଦ୍ଧ। ଆଜି କିମ୍ପା ଦେଖୁଛି ଲକ୍ଷଣ ଚିହ୍ନ। ବାମ ବାହୁ ହୁଏ ପ୍ରକମ୍ପିତ, ବାମ ଚକ୍ଷୁ ହୁଏ ତନ୍ୟ ତନ୍ୟ ହୋଇ। ଏ ତ ସବୁ ଅମଙ୍ଗଳ ସୂଚନା।
ଭାଇ, ଭାଇ,
ସୁଗ୍ରୀବ, କି ସମ୍ବାଦ ସାନୁଜା?
ଭାଇ, ଗୋଟିଏ ଦାନବ ରାକ୍ଷସ ଜନ୍ତୁ ପାତାଳ ପୁରରୁ ଆସି କରୁଛି ଗର୍ଜନ। କାହିଁ କାହିଁ ଗଲା ସେଇ ମର୍କଟ ବାଳି? ତାର ପ୍ରତିକାର କଣ କରିବା ଭାଇ?
କଣ କହିଲ ସାନୁଜା?
ହଁ ଭାଇ।
ସାମାନ୍ୟ ଦାନବ ନା ତର ଦୁନ୍ଧବାସୁର।
ହଁ ଭାଇ।
ବର୍ତ୍ତମାନ ମୋର କିଷ୍କିନ୍ଧ୍ୟା ସୀମାରେ ଆସି କରୁଛି ଗର୍ଜନ। ଜାଣି ନାଇଁ ବୋଧେ ସେ ଦାନବ ମହାପ୍ରତାପୀ ତ୍ରିପୁର ବିଜୟୀ ବାଳିର କେତେ ପରାକ୍ରମ ଆଉ କେତେ ଶକ୍ତିଶାଳୀ ସେ।
ହଁ ଭାତୃଦେବ।
ଚାଲ ଦେଖିବା ଆମେ ସେ ଦାନବ କେତେ ଧୈର୍ଯ୍ୟ ରଖିଛି ଭୋଜରେ। ଚାଲ।
ଚାଲନ୍ତୁ ଭାତୃଦେବ।
ଏ ମର୍କଟ ବାଳି, କାହିଁ ଲୁଚିଛୁ ରେ? ଯଦି ଦେହେ ଶକ୍ତି କରିଛୁ ସଞ୍ଚୟ, ସମ୍ମୁଖକୁ ଆସେ ଦୁନ୍ଧବି ରାକ୍ଷସ। କେଉଁ ଦୁନ୍ଧବି ରାକ୍ଷସ ବହୁ ବଳେ ହୋଇଅଛି ତ୍ରିପୁର ବିଜୟୀ।
ତୁ ସାମାନ୍ୟ ମର୍କଟ, କଣ କରିପାରିବୁ ତାର? ଆରେ ମର୍କଟ,
କିଏ କିଏ ତୁରେ ଦାନବ?
ଚିହ୍ନି ପାରୁନାହୁଁ, ଚିହ୍ନି ପାରୁନାହୁଁ?
ଦୁନ୍ଧବା।
ମୁଁ ଅଟେ ଦୁନ୍ଧବ ରାକ୍ଷସ। ସହସ୍ର ଯୋଜନରେ ଯାର ଛୋଟ ପିଲାଟା କାନ୍ଦୁଥାଏ, ତା ମା କହେ ତାକୁ, ଶୋଇପଡ଼ରେ ବାପ, ନହେଲେ ଦୁନ୍ଧବା ଆସିବ। ତୁ ଛାଡ଼ ମର୍କଟ, ହୋଇଅଛୁ ତାର ମୃତ୍ୟୁର ପ୍ରତିଦ୍ୱନ୍ଦ୍ୱୀ ହୋଇ। ସହଜ ତ ପାଇଅଛୁ ପଶୁ ଜନ୍ମ। ଲାଗିଲା, ବହୁତ ଭଲ ଲାଗିଲା। ଏତେ ଦିନ ପରେ ପାଇଅଛି ତତେ, ହତ୍ୟା କରି ତତେ ନିଷ୍କଣ୍ଟକେ ରହିବି ତ୍ରିଭୁବନ ମଧ୍ୟ।
ଏତେ ଦୂର ଆସ୍ପଦା ତାହାର ସାମାନ୍ୟ ସାମାନ୍ୟ ଗୋଟେ ଦୈତ୍ୟ ହୋଇ ଆସିଅଛୁ ମୋର କିଷ୍କିନ୍ଧ୍ୟା ସୀମାକୁ। ଜାଣୁ ନାହିଁ ମୂର୍ଖ, ଏହି ତ୍ରିପୁର ବିଜୟୀ ବାଳିର କେତେ ପରାକ୍ରମ ଆଉ ସିଏ କେତେ ଶକ୍ତିଶାଳୀ। ଯା ହେଇ ଯା କହୁଛି, ନଚେତ୍ ଆଜି କୁଣ୍ଠାବୋଧ ହବ ନାହିଁ ତତେ ବଦ୍ଧ କରିବାକୁ ଏହି ତ୍ରିପୁର ବିଜୟୀ ମହାକିଷ୍କିନ୍ଧ୍ୟା ମହାପ୍ରତାପୀ ବାଳି।
ଯିବି, ଯିବି, ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ତତେ ହତ୍ୟା କରି ଯିବି ରେ ନିର୍ବୋଧ।
ତେବେ ଆରେ ବିବମ ଯୁଦ୍ଧ କର ସଙ୍ଗରେ ମୋହର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ତେବେ ବେଶ, ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ପ୍ରସ୍ତୁତରେ ଦାନବ।
ରେ ଦାନବ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।